ବିଶ୍ୱ ମହିଳା ଦିବସ ଅବସରରେ ଚାନ୍ଦବାଲିରେ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ମହିଳା ସମାବେଶରେ ଚାନ୍ଦବାଲି ବ୍ଲକର ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ତଥା ତିହିଡ଼ି ବ୍ଲକର ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ରାଜ୍ୟ ପରିଷଦ ସଦସ୍ୟା ସ୍ୱର୍ଣ୍ଣଲତା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଛାତ୍ରନେତା ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟର ଅନେକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ବକ୍ତାମାନେ ଅଭିଭାଷଣରେ ପ୍ରକାଶ କରିଥିଲେ।
ସମାବେଶକୁ ଗୋଟେ ବିଶାଳ ସମାବେଶରେ ପରିଣତ କରିଛନ୍ତି। ଜଣାପଡ଼ୁଛି ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ କେତେ ସଶକ୍ତ କରିଛନ୍ତି ଏବଂ କେତେ ଅଗ୍ରାଧିକାର ଦେଇଛନ୍ତି ଯେ ମହିଳାମାନେ ଏତେ ମାତ୍ରାରେ ଆସିକି ଏଇଠି ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟଙ୍କୁ। ସେ ମଧ୍ୟ ମାଆମାନଙ୍କୁ ଏତେ ମାତ୍ରାରେ ଏକତ୍ରିତ କରିକି ରଖିଛନ୍ତି, ତାଙ୍କୁ ସେତିକି ସ୍ନେହରେ ବାନ୍ଧିକି ରଖିଛନ୍ତି। ତେଣୁ ମହିଳା ଦିବସରେ ଆଜି ମହିଳାମାନେ ଏଠି ଏତେ ମାତ୍ରାରେ ଉପସ୍ଥିତ ହେଇକି ଏ ସଭାକୁ ସଫଳ କରିଛନ୍ତି।
ନିଶ୍ଚିତ ଭାବରେ କହିବା, ମହିଳାମାନଙ୍କର ଏତେ ଆୱାରନେସ୍ କରାଯାଉଛି, ତଥାପି ଧୀରେ ଧୀରେ ଓଡ଼ିଶାରେ କାହିଁକି ବୃଦ୍ଧି ପାଉଛି ମହିଳା ହିଂସା ବୃଦ୍ଧି ପାଉଛି?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଯାଉଛି, ଆଜି ମହିଳା ଦିବସ। ମହିଳାମାନେ 19ଶ ଶତାବ୍ଦୀରେ ଘରୁ ବାହାରୁ ନଥିଲେ, ଆଜି ଘରୁ ବାହାରିକି ଆସିଛନ୍ତି। ଘରୁ ବାହାରିକି ଆସିକି ନିଜକୁ ସ୍ୱାବଲମ୍ବୀ କରିଛନ୍ତି, ସଶକ୍ତ କରିଛନ୍ତି। ସେଇଟା ଆମ ପାଇଁ ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ମା ମାନେ ଆଗକୁ ଆସୁଛନ୍ତି, ଆଗାମୀ ଦିନରେ ଆହୁରି କେମିତି ଆଗକୁ ଆସିବେ ଏବଂ ସଶକ୍ତ ହେବେ, ସେଇଟା ଆମର ଆଭିମୁଖ୍ୟ ରହିବ।
ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ ଡେ ଏବଂ ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେର ଥିମ୍ ହେଉଛି ଚୁଜ୍ ଟୁ ଚ୍ୟାଲେଞ୍ଜ। ତାମାନେ ଯେ ଯେତେବେଳେ ଚ୍ୟାଲେଞ୍ଜ ଆଗକୁ ମହିଳାମାନଙ୍କର ଆସୁଛି, ସେମାନେ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ତାହେଲେ ସମାଜରେ ପରିବର୍ତ୍ତନ ଆସିବ। ଏବଂ ମୁଁ ଆଜି ଆହ୍ୱାନ କରିବି ମହିଳା ଦିବସ ଅବସରରେ ଯେ ଓଡ଼ିଶାରେ ଯେଉଁ ପରିସ୍ଥିତି ଥିଲା 90 ଦଶକରେ, ଆପଣମାନେ ସମସ୍ତେ ଜାଣିଥିବେ, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ନିର୍ଯାତନା ହେଉଥିଲା, ସିଏ ଆଜି ବଦଳିକି ଆଜି ମହିଳାମାନଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ, ତାକୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG ଜରିଆରେ ସଶକ୍ତିକରଣ କରାଯାଇଛି ଏବଂ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି 33% ରିଜର୍ଭେସନ୍ ବିଜେଡି ଦଳ ହିସାବରେ 33% ପ୍ରଥମେ ସର୍ବଭାରତୀୟ ସ୍ତରରେ ଦେଇଛି ଏବଂ ଯେଉଁଥିରେ କି 33% ମହିଳା ନିର୍ବାଚିତ ହେଇପାରିଛନ୍ତି ସାଂସଦ ହିସାବରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ, ମମତା ଯୋଜନାଠୁ ଆରମ୍ଭ କରି ଜନନୀ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାରେ ଦେଖିବେ ଆପଣ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସେ ଘର କଥା ହଉ, ରେସନ କାର୍ଡ଼ କଥା ହଉ, ସବୁ ମହିଳାମାନଙ୍କ ନାଁରେ କରିଛନ୍ତି। ତ ମହିଳା ସଶକ୍ତିକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାଇଲ ଖୁଣ୍ଟ ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି ଏବଂ ଏହି ଅବସରରେ ମୁଁ ସମସ୍ତ ମହିଳାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ହଜାର ହଜାର ସଂଖ୍ୟାରେ ଆଜି ଚାନ୍ଦବାଲିରେ ଯେଉଁ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଉଛି।
ସରକାରଙ୍କ ଅଧୀନରେ ପ୍ରତ୍ୟେକ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଚାହାନ୍ତି ସେମାନଙ୍କ ଉପରେ ନ୍ୟସ୍ତ ଥିବା ସରକାରୀ କାର୍ଯ୍ୟ କିପରି ସଫଳତାର ସହ ସାଧନ ହୋଇପାରିବ। ସରକାରୀ ନିର୍ଦ୍ଦେଶନାମା ପାଇବା ପରେ ପ୍ରଶାସନିକ ଅଧିକାରୀମାନେ ସବୁକିଛି ଭୁଲିଯାଆନ୍ତି। ଯେଉଁ ସାଧାରଣ ଲୋକମାନଙ୍କ ଭୋଟ ଦ୍ୱାରା ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ ହୋଇଥାଏ, ସେହି ଶାସନ କାଳରେ ଥିବା ବଡ଼ ବାବୁମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଲଗାଇ ଅତି ଅମାନୁଷିକ ଭାବେ ବର୍ଷ ବର୍ଷ ଧରି ଛୋଟମୋଟ ଦୋକାନ ଖଣ୍ଡେ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗି ରାସ୍ତା ସମ୍ପ୍ରସାରଣ କରୁଛନ୍ତି। ନିଜର କଷ୍ଟ ଅର୍ଜିତ ଅର୍ଥରେ ଯେଉଁ ଦୋକାନ ଘରଗୁଡ଼ିକ ଭଙ୍ଗାଗଲା, ଗୋଟିଏ ପକ୍ଷରେ ଜୀବିକା ହରାଇବେ ସତ, ଅନ୍ୟ ପକ୍ଷରେ ନା କିଛି ସରକାରୀ ସହାୟତା ପାଇବେ। ଏପରି ଅବସ୍ଥା ଆଜି ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ମତରୁ ନଳଗହିରା ଏବଂ ମତରୁ ମାଧପୁର ଯାଇଥିବା ରାସ୍ତାରେ। ନଳଗହିରା ଅଭିମୁଖେ ଯାଇଥିବା ରାସ୍ତାଟି ଧାମରାକୁ ସଂଯୋଗ ହେବାକୁ ଥିବାବେଳେ ମତ ମାଧପୁର ଅଭିମୁଖେ ଯାଇଥିବା ରାସ୍ତାଟି ପଡ଼ୋଶୀ ଯାଜପୁର ଜିଲ୍ଲାକୁ ସଂଯୋଗ ହେବା ନିମନ୍ତେ ସରକାରୀ ଯୋଜନା ଥିବା ନେଇ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ ତହସିଲଦାର ସୁଶାନ୍ତ କୁମାର ସୂତା, ଅତିରିକ୍ତ ତହସିଲଦାର ଦୀପ୍ତିରଞ୍ଜନ ଜେନା, ମତ ଆର୍ଆଇ ଚଡ଼ଦି ଆର୍ଆଇ, SDPO Umashankar Maharana, AIC Pragya ମହାନ୍ତିଙ୍କ ସମେତ ମତ ଫାଣ୍ଡି ପୋଲିସ ଫୋର୍ସ ଉପସ୍ଥିତିରେ 100ରୁ ଅଧିକ ଦୋକାନୀମାନଙ୍କର ଜୀବିକା ଛଡ଼ାଇ ନିଆଯାଇଥିବାର ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।